ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ମାମଲା, ଏଠି ମୁଖ୍ୟ ପ୍ରଦୀପ ସେଠୀଙ୍କ ସମେତ 3 ଜଣଙ୍କୁ 7 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ପ୍ରଦୀପ ସେଠୀ, ମନୋଜ ପଟ୍ଟନାୟକ ଓ ଶ୍ରୀକୃଷ୍ଣ ପାଢ଼ୀଙ୍କୁ 7 ବର୍ଷ ଜେଲ୍ ଦଣ୍ଡ ହୋଇଛି। ଭୁବନେଶ୍ୱର ଜେଏମ୍ଏଫ୍ସି ଏହି ରାୟ ଶୁଣାଇଛନ୍ତି। ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ତେବେ ସୌଭାଗ୍ୟ, ଯାହା କୁହାଯାଉଛି ଏଟି ମୁଖ୍ୟଙ୍କ ସମେତ 3 ଜଣଙ୍କୁ 7 ବର୍ଷର ଜେଲ୍ ଦଣ୍ଡାଦେଶ ଶୁଣାଯାଇଛି, କଣ ରହିଛି ଅଧିକ ସୂଚନା?
ଆଉ ଦେଖନ୍ତୁ, ଯେଉଁ ଭାବରେ ଅର୍ଥତତ୍ତ୍ୱ ଚିଟଫଣ୍ଡ ଠକେଇ ମାମଲାରେ ଯାହାକି କେସ୍ ନମ୍ବର ଥିଲା 2056, ଯୋଉଟାକି ଖାରବେଳ ନଗର ଥାନାରେ ଯେତେବେଳେ କି ପ୍ରଥମେ ତାଙ୍କ ନାଁରେ ମାମଲା ରୁଜୁ କରାଯାଇଥିଲା, ଯିଏକି ପ୍ରଦୀପ ସେଠୀ ରହିଥିଲେ ଅର୍ଥତତ୍ତ୍ୱ ଚିଟଫଣ୍ଡ ମୁଖ୍ୟ ଏବଂ ତାଙ୍କର ଯିଏ ଆକାଉଣ୍ଟ ବୁଝାବୁଝି କରୁଥିଲେ ଯିଏକି ରହିଥିଲେ ଶ୍ରୀକୃଷ୍ଣ ପାଢ଼ୀ ଏବଂ ମନୋଜ ପଟ୍ଟନାୟକ ଅନ୍ୟତମ ନିର୍ଦ୍ଦେଶକ ଥିଲେ। ଏଇ ତିନି ଜଣଙ୍କ ଉପରେ ରାୟ ପ୍ରକାଶ ପାଇଛି ଏବଂ ଯେଉଁଭଳି ଭାବରେ କି ତାଙ୍କ ଶୁଣାଣି କରି ମାନ୍ୟବର JMFC court, Bhubaneswar JMFC court ତାଙ୍କ ଉପରେ ଗୋଟେ ରାୟ ଦେଇଛନ୍ତି, ଯେଉଁଭଳି କି ତିନି ଜଣଙ୍କୁ 7 ବର୍ଷ ଲେଖାଏଁ ଜେଲ ଦଣ୍ଡ ରହି। ଯେମିତି ଆପଣ ଜାଣିଛନ୍ତି, ସାରା ରାଜ୍ୟରୁ ଲୋକମାନଙ୍କୁ ଚୁନା ଲଗେଇକି ପାଖାପାଖି କୋଟି କୋଟି ଟଙ୍କା ସେମାନେ ଯେତେବେଳେ ହଡପ କରୁଥିଲେ, ତାଙ୍କ ନାଁରେ ପୂର୍ବରୁ ମଧ୍ୟ ଯୋଉ ଅଭିଯୋଗ ଥିଲା, ଯେମିତିକି ଆପଣ ଜାଣିଛନ୍ତି ସମସ୍ତଙ୍କୁ ପ୍ରଦୀପ ସେଠୀ ଏବଂ ଯେତେବେଳେ କି ପ୍ରଦୀପ ସେଠୀ ଏବଂ ମନୋଜ ପଟ୍ଟନାୟକ ଦୁଇ ଜଣ ଯେତେବେଳେ କି ଗିଲ୍ଟି ପ୍ଲିଡ୍ କରିଥିଲେ, ନିଜ ଦୋଷ ସ୍ୱୀକାର କରିବା ପରେ ଭୁବନେଶ୍ୱରର ଯୋଉ ସ୍ପେଶାଲ ସିଜିଏମ୍ ସିବିଆଇ କୋର୍ଟ ଥିଲା, ସେ ତାଙ୍କ ଉପରେ ରାୟ ଶୁଣାଇଥିଲେ, ଯେମିତିକି ମନୋଜ ପଟ୍ଟନାୟକଙ୍କୁ 5 ବର୍ଷ ଏବଂ ପ୍ରଦୀପ ସେଠୀଙ୍କୁ 7 ବର୍ଷ ଜେଲ ଦଣ୍ଡ ଶୁଣାଇଥିଲେ। ତେବେ କୁହାଯାଇପାରିବ ମନୋଜ ପଟ୍ଟନାୟକଙ୍କ ପାଇଁ ପୁଣି ଥରେ ଗୋଟେ ଅଡୁଆ ପଡିଛି ବୋଲି କୁହାଯାଇପାରିବ, କାହିଁକି ନା ଗୋଟେ ଥର ସେମାନଙ୍କୁ ଜେଲ ଦଣ୍ଡ ହେଇସାରିଥିଲା ସେମାନଙ୍କୁ ଏବଂ ତାପରେ ବର୍ତ୍ତମାନ ତାଙ୍କ ଉପରେ ପୁଣି 7 ବର୍ଷ ଜେଲ ଦଣ୍ଡ କରାଯାଇଛି। ତେବେ କୁହାଯାଇପାରିବ ଯେ ବର୍ତ୍ତମାନ ମନୋଜ ପଟ୍ଟନାୟକ ପାଇଁ ଅଡୁଆ ପଡିଛି। ତେବେ ବର୍ତ୍ତମାନ ଏଇ ଯୋଉ କେସ୍ଟି ଯେହେତୁ ଅଲଗା ଅଲଗା ଥିଲା, ଗୋଟେ ସିବିଆଇରେ ଗୋଟେ କେସ୍ ଚାଲିଥିଲା ଏବଂ ଅନ୍ୟ କେସ୍ ଯାହା ଥିଲା କି 2056 case number Kharabela Nagar ଥାନା ଅଧୀନରେ ଥିଲା, ସେ କେସ୍ ମାମଲାରେ ଆଜି ଜେଏମଏଫସି କୋର୍ଟ ନିଜର ରାୟ ପ୍ରକାଶ କରାଇଛନ୍ତି।
ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏଥିଲେ ଆମର ଭୁବନେଶ୍ୱର ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମକୁ ଅଧିକ ସୂଚନା ଦେଉଥିଲେ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ମାମଲା, ଏଠି ମୁଖ୍ୟ ପ୍ରଦୀପ ସେଠୀଙ୍କ ସମେତ 3 ଜଣଙ୍କୁ 7 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ପ୍ରଦୀପ ସେଠୀ, ମନୋଜ ପଟ୍ଟନାୟକ ଓ ଶ୍ରୀକୃଷ୍ଣ ପାଢ଼ୀଙ୍କୁ 7 ବର୍ଷ ଜେଲ୍ ଦଣ୍ଡ ଶୁଣାଇଛନ୍ତି ଭୁବନେଶ୍ୱର ଜେଏମ୍ଏଫ୍ସି।